3 ଦିନ ପାଇଁ ସଟ୍ଡାଉନ୍ ହେଲା ପାରଳାଖେମୁଣ୍ଡି ସହର। ଗଜପତି ଜିଲ୍ଲାର ଅନ୍ୟ 3 ବ୍ଲକ 28ରୁ 30 ଯାଏଁ ତାଲାବନ୍ଦ। ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବ 40 ଜଣିଆ ମେଡିକାଲ ଟିମ୍। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ପୂର୍ବ ପ୍ରସ୍ତୁତି ଓ ଏସ୍ଓପିକୁ ଗୁରୁତ୍ୱ। ଫୋକସ୍ରେ ଜୁନ୍ରୁ ଅକ୍ଟୋବର ମାସ। ବାତ୍ୟା, ବନ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବାକୁ ପରାମର୍ଶ। ଗଜରାଜ ପାଇଁ ଜାରି ହେଲା ଗାଇଡ୍ଲାଇନ୍। ଏଣିକି ହାତୀଙ୍କ ଗତିବିଧି ଉପରେ ନଜର ରଖିବ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ହାତୀ ମଣିଷ ଲଢ଼େଇ ହ୍ରାସକୁ ଗୁରୁତ୍ୱ। କରୋନା ଗାଇଡ୍ଲାଇନ୍ ନେଇ କଟକରେ ଚଢ଼ାଉ। ବିଭିନ୍ନ ନର୍ସିଂହୋମ୍ ଉପରେ ସିଏମ୍ସିର ରେଡ୍। ଭଦ୍ରକରେ ମଧ୍ୟ ଘରୋଇ କ୍ଲିନିକ୍ରେ ଚାଲିଛି ଚଢ଼ାଉ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ବନାଞ୍ଚଳରେ ମନରେଗା କାମରେ ଦୁର୍ନୀତି ପ୍ରସଙ୍ଗ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବି ଥାନାରେ ହୋଇନି ଏତଲା। ସନ୍ଦେହ ଘେରରେ ବ୍ଲକର କର୍ମଚାରୀ। ନିଜ ଆଡୁ ଥାନା ଗଲେ ଭେଣ୍ଡର। କରୋନା ମାଡ଼ ପରେ ଗ୍ରାମାଞ୍ଚଳରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି। ମନରେଗା କାମରେ ନିୟୋଜିତ ହେଉଛନ୍ତି ପ୍ରବାସୀ ଶ୍ରମିକ। କହିଲେ, ଯିବୁନି ବିଦେଶ, ହେବୁନି ଦାଦନ। ଗାଁରେ ଦୁଇ ମୁଠା ମିଳିଲେ କାହିଁରେ କେତେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।